ଜୟ ଶ୍ରୀ ଜଗନ୍ନାଥ। ଆମେ ସମସ୍ତେ ଜାଣିଛନ୍ତି, ଘରର ସବୁଠାରୁ ଛୋଟ ଅଂଶ ହେଉଛି ପାଇଖାନା। ଆଉ ସେଇ ଛୋଟ ଅଂଶଟି ଆମେ ଯଦି ଭୁଲ ଜାଗାରେ ବନେଇ ଦିଅନ୍ତି, ସିଏ ଆମକୁ ଦେଇଥାଏ ଭୟଙ୍କର ବାସ୍ତୁଦୋଷ ଏବଂ ବହୁତ ବଡ଼ ବଡ଼ ସମସ୍ୟାର କାରଣ ମଧ୍ୟ ହୋଇପାରେ। ଆମେ କେମିତି ଜାଣିବା ଯେ ଆମ ଘରେ ପାଇଖାନାଟି ଭୁଲ ଜାଗାରେ ବନିଯାଇଛି? ଯଦି ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ହେଉଛି, ଆର୍ଥିକ ଅଭାବ ହେଉଛି କିମ୍ବା ପରିବାରରେ କେହି ନା କେହି ସବୁବେଳେ ଅସୁସ୍ଥ ରହୁଛି, ତେବେ ବୁଝିନେବେ ଏହା ଆମ ପାଇଖାନାର ଭୁଲ ହୋଇପାରେ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ପାଇଖାନାକୁ କେଉଁ ଦିଗରେ କରିବା, ପାଇଖାନାକୁ ଉପଯୁକ୍ତ ସ୍ଥାନ କେଉଁଗୁଡ଼ିକ, କେଉଁ ଜାଗାରେ ଆମେ ପାଇଖାନା କରିବା ନାହିଁ ଏବଂ ପାଇଖାନା ଯେତେବେଳେ ଆମେ ବନାଉଛନ୍ତି ତା'ର ଫେସିଂ କେଉଁ ଦିଗକୁ ରହିବ। ମୁଖ୍ୟ କରି ଆଜି ଆମେ ତିନୋଟି ବିନ୍ଦୁ ଉପରେ ଆଲୋଚନା କରିବା। ପ୍ରଥମ ବିନ୍ଦୁ ମନେ ରଖନ୍ତୁ, ପାଇଖାନା ଘରଟି ବାସ୍ତୁଦୋଷ ଦେଇନଥାଏ। ଏହି ପଏଣ୍ଟକୁ ସମସ୍ତେ ମନେ ରଖିବା ଦରକାର। କେବଳ ତା ଭିତରେ ଥିବା ଟଏଲେଟ୍ ଯେଉଁ ପ୍ୟାନ୍ଟି, ସିଏ ହିଁ ବାସ୍ତୁଦୋଷ ଦେଇଥାଏ। ଆମେ ଯେତେବେଳେ ପାଇଖାନା କରିବା, ଯେତେବେଳେ ପାଇଖାନାଠୁ ସିଟିଂ ବସେଇବା, ତା'ର ମୁହଁଟି ଉତ୍ତର ମୁଖା କରିବା, ନହେଲେ ଦକ୍ଷିଣ ମୁଖା କରିବା। ଦ୍ୱିତୀୟ ବିନ୍ଦୁ, ପାଇଖାନାର ଉପଯୁକ୍ତ ସ୍ଥାନ କେଉଁଠି ସିଏ ଜାଣିବା। ତୃତୀୟ ବିନ୍ଦୁ, ପାଇଖାନା କେଉଁ ଜାଗାରେ ରଖିବା ନାହିଁ ତାକୁ ମଧ୍ୟ ଜାଣିବା। ପ୍ରଥମ ପଏଣ୍ଟରେ ଆମେ ଜାଣିଲେ ପାଇଖାନା ଘରଟି ବାସ୍ତୁଦୋଷ ଦେଇନଥାଏ, କିନ୍ତୁ ଟଏଲେଟ୍ ପ୍ୟାନ୍ଟି ହିଁ ଆମକୁ ମୁଖ୍ୟ ବାସ୍ତୁଦୋଷ ଦେଇଥାଏ। ତେଣୁ ତା ପାଇଁ ସଠିକ୍ ସ୍ଥାନ କେଉଁଠି ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ବୁଝିବା। ଟଏଲେଟ୍ ପାଇଁ ତିନୋଟି ସଠିକ୍ ସ୍ଥାନ। ଗୋଟିଏ ହେଉଛି WNW, ଯାହା ପଶ୍ଚିମ ଏବଂ ବାୟବ୍ୟ କୋଣ ମଝିରେ ହିଁ ଆସେ। ଏଇ ଜୋନ୍ଟି ହେଉଛି ଆମର ଡିଟକ୍ସିଫାଏ ଜୋନ୍। ଏଇ ଜୋନ୍ଟି କେଉଁଠି ଆସିବ ଦେଖନ୍ତୁ, 281 ଡିଗ୍ରୀରୁ ନେଇ 304 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏଇ ଜାଗାର ପ୍ରାୟୋରିଟି ଆମେ ଫାଷ୍ଟ ପ୍ରାୟୋରିଟି ନେବା ଯେ ଏଇ ଜାଗାରେ ଆମେ ପ୍ରଥମେ ପାଇଖାନା ବନେଇ ପାରିବା ଆଉ ଏ ଜାଗାରେ ଆମେ ସମସ୍ତେ ପାଇଖାନା ବନେଇ ପାରିବା। ଦ୍ୱିତୀୟ ସ୍ଥାନ କେଉଁଠି? ଯାହା ହେଉଛି SSW, south south west। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅପସନ୍। ଦ୍ୱିତୀୟ ଅପସନ୍ଟି ହେଉଛି ଆମର ସାଉଥ୍ ସାଉଥ୍ ୱେଷ୍ଟ, ଯାହା ଦକ୍ଷିଣ ଏବଂ ନୈଋତ୍ୟ କୋଣ ମଝିରେ ଆସିଥାଏ। ଏଇ ଜୋନ୍ଟିକୁ ଆମେ ଡିସ୍ପୋଜାଲ୍ ଜୋନ୍ କହିଥାନ୍ତି। ଏ ଜୋନ୍ଟି ଆମର 191 ଡିଗ୍ରୀରୁ ଆରମ୍ଭ କରି 214 ଡିଗ୍ରୀ ମଧ୍ୟରେ ଆସିଥାଏ। ଏଇ ଜାଗାରେ ଆମେ ସମସ୍ତେ ଟଏଲେଟ୍ କରିପାରିବା ନାହିଁ। ଯଦି ଆପଣ ଜଣେ ସେଲିବ୍ରିଟି, ଆପଣ କଳାକୁ ନେଇ ବଞ୍ଚୁଛନ୍ତି, ସେ ଜାଗାରେ ଆମେ ଯେତେବେଳେ ଗୋଟେ ଟଏଲେଟ୍ ପ୍ଲେସମେଣ୍ଟ କରିବା, ଆପଣଙ୍କର ଜନ୍ମ ତାରିଖକୁ ଧ୍ୟାନରେ ରଖି ସେ ଜାଗାରେ ଆମେ ଟଏଲେଟ୍ ପ୍ଲେସମେଣ୍ଟ ଦେବା କି ନ ଦେବା ସେ ବିଷୟରେ ବିଚାର କରାଯିବ। ଥାର୍ଡ଼ ଅପସନ୍ ESE, ଯାହା ପୂର୍ବ ଏବଂ ଅଗ୍ନିକୋଣ ମଝିରେ ଆସିଥାଏ। ଏଇ ଜୋନ୍ଟିକୁ ବୈଦିକ ବାସ୍ତୁରେ ବାରଣ କରାଯାଇଛି। ଏ ଜାଗାରେ କେବଳ ଆମେ ବାଥରୁମ୍ କଲେ ଅତି ଶୁଭ। ଯଦି ଆମର ଅନ୍ୟ କୌଣସି ଅପସନ୍ ନାହିଁ, ଆମେ ଏ ଜାଗାରେ ଟଏଲେଟ୍ ଦେଇପାରିବା, କିନ୍ତୁ ଟ୍ରିଟମେଣ୍ଟ କରିକି ଦେଇପାରିବା। ଏ ଜୋନ୍ଟି ଆମର ଚର୍ନିଂ ଜୋନ୍ କୁହାଯାଏ। ଏ ଜୋନ୍ରେ କେଉଁମାନେ ଟଏଲେଟ୍ ରଖିପାରିବେ ନାହିଁ? ଯଦି ଆପଣଙ୍କ ଘରେ କେହି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ରିସର୍ଚ୍ଚର ଅଛନ୍ତି କିମ୍ବା ସାଇଣ୍ଟିଷ୍ଟ ଅଛନ୍ତି, ତାହେଲେ ସିଏ ଏ ଘରେ ଟଏଲେଟ୍ ରଖିପାରିବେ ନାହିଁ। ଏ ଜାଗାରେ ଆମେ ପାଇଖାନାର ଜାଗାଟିକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଦେଖନ୍ତୁ, ଇଏ ଗୋଟିଏ ଘରର ନକ୍ସା ଧରନ୍ତୁ। ଇଏ ଘରଟି, ଇଏ ହେଉଛି ଆପଣଙ୍କ ଘର। ଏଇ ଜାଗାରେ ଆମେ ଦେଖନ୍ତୁ, WNW ହେଲା ଏଇ ଜୋନ୍ଟି, ଯାହାକି ଆମର 281 ଡିଗ୍ରୀ ନେଇକି 304 ଡିଗ୍ରୀ ମଧ୍ୟରେ ଆସୁଛି। କିନ୍ତୁ ଦେଖନ୍ତୁ, ତା ସାଇଡ଼୍ରେ ଦେଖନ୍ତୁ, 270 ଡିଗ୍ରୀ ଆସୁଛି ପଶ୍ଚିମ ଦିଗ, ଯାହାକି କ'ଣ ହେବ ନା ଆପଣଙ୍କୁ ସମସ୍ୟାର ପକାଇ ଦେଇପାରେ। କାହିଁକି ନା ଆପଣଙ୍କର ୱେଷ୍ଟ ଜୋନ୍ ହେଉଛି ଆମର ପ୍ରାପ୍ତିର ଦିଶା। ଜୀବନରେ କେବେ ପ୍ରାପ୍ତି ହେବ ନାହିଁ। ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଆମର ପ୍ରାପ୍ତି କୌଣସି ଜିନିଷରେ ଆମେ ପ୍ରାପ୍ତି ପାଇପାରିବା ନାହିଁ। ତେଣୁ ଇଏ ଗୋଟେ ବହୁତ ସେନ୍ସିଟିଭ୍। ତେଣୁ ଡିସିସନ୍ ନେବା ପୂର୍ବରୁ WNW placement କରୁ କରୁ ଯଦି ଆମେ ୱେଷ୍ଟକୁ ଆମେ ପ୍ଲେସମେଣ୍ଟ କରିଦିଅନ୍ତି, ସେଇ ଜାଗାରେ ଆମର ହେଇଯାଏ ବଡ଼ ଭୁଲ। ଆଉ ଗୋଟେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଯାହାକୁ ଆମେ ନେଇଛନ୍ତି, ସିଏ ହେଉଛି ସାଉଥ୍ ସାଉଥ୍ ୱେଷ୍ଟ। ଏବେ ଦେଖନ୍ତୁ, ଇଏ ହେଉଛି ସାଉଥ୍ ସାଉଥ୍ ୱେଷ୍ଟ, ଇଏ ହେଉଛି ଦକ୍ଷିଣ ଏବଂ ନୈଋତ୍ୟ କୋଣ ମଝିରେ ଆସୁଛି। ଏଇ ଜୋନ୍ଟିରେ ଯଦି ଆମେ କ'ଣ କରୁଛନ୍ତି, ଟଏଲେଟ୍ଟିଏ ବନାଉଛନ୍ତି, ତା ସାଇଡ଼୍ରେ ଦେଖନ୍ତୁ ସାଉଥ୍ ୱେଷ୍ଟ ଲାଗିକି ଅଛି। ତେଣୁ ଯଦି ଆମେ ସାଉଥ୍ ୱେଷ୍ଟରେ ପ୍ଲେସମେଣ୍ଟ ଦେଉ ଦେଉ ଯଦି ସାଉଥ୍ ୱେଷ୍ଟରେ ପ୍ଲେସମେଣ୍ଟ ହେଇଗଲା, ତାହେଲେ ଆମ ଜୀବନଟି ହେଇଯାଏ ଦୁର୍ବିସହ। ଆମେ ଇମାଜିନ୍ ବି କରିପାରିବାନି ଆମ ସାଙ୍ଗେ କ'ଣ କ'ଣ ଘଟିତ ହେଇଯିବ। ଯେମିତିକି ପ୍ରଥମେ ହେଲା ଏଇ ଜୋନ୍ଟି, ସାଉଥ୍ ୱେଷ୍ଟ ଜୋନ୍ଟି ହେଲା ଆମର ସ୍କିଲ୍ ଆଉ ରିଲେସନସିପ୍ର ଜୋନ୍। ଏଇ ଜୋନ୍ ଯଦି କୌଣସି ପ୍ରକାର ସମସ୍ୟା ଆସିଯାଏ, ଆମକୁ କାମ କରିବାରେ ମନ ଲାଗେନି, ଆମର ସମ୍ପର୍କ ଖରାପ ହେଇଯାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହେଇ ଡିଭୋର୍ସ ଆଡ଼କୁ କଥା ଯାଏ, ଘରେ ଏକ୍ସଟ୍ରା ମେରିଟାଲ ଆଫେୟାର୍ସ ହୁଏ, ଘରେ ସୁଇସାଇଡ଼ କରିବା ପାଇଁ ମନୋବୃତ୍ତି ଆସେ, ଘରେ ମିସକ୍ୟାରେଜ୍ ହୁଏ, କୋର୍ଟ କେସ୍ ଲାଗି ରହେ। ଏଇଭଳିଆ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଲାଗି ରହିବ। ତେଣୁ ଆମେ ଏ ଜାଗାରେ ଯେତେବେଳେ ଡିସିସନ୍ ନେବା, ପ୍ରପର୍ ଗ୍ରିଡ଼ିଂ କରି, ସେଥିପାଇଁ ଆମେ କୁହାଯାଏ ଯେତେବେଳେ ଗୋଟିଏ ଘର ନକ୍ସା ବନାଉଛନ୍ତି, ପ୍ରପର୍ ଗ୍ରିଡ଼ିଂ କରନ୍ତୁ। ତାପରେ ଦେଖନ୍ତୁ ESE। ESE ଜୋନ୍ଟି ଦେଖନ୍ତୁ, ଆମର ପୂର୍ବ ଏବଂ ଅଗ୍ନିକୋଣ ମଝାମଝି ଦେଖନ୍ତୁ ଆସୁଛି, ପୂର୍ବ ଏବଂ ଅଗ୍ନି ମଝାମଝି ଆସୁଛି। ଏ ଜୋନ୍ଟି ଯେତେବେଳେ ଆସୁଛି, ଆମେ ଯଦି ESEରେ ଦେଖୁ ଦେଖୁ ES ଜୋନ୍ଟା ହେଲେ ଏତିକି 101 ଡିଗ୍ରୀରୁ ଆରମ୍ଭ କରି 124 ଡିଗ୍ରୀ। ତା ସାଇଡ଼୍ରେ ଦେଖନ୍ତୁ ଅଛି ଆମର ଅଗ୍ନିକୋଣ 135 ଡିଗ୍ରୀ, ଦେଖନ୍ତୁ ଏଇଠି ଅଛି। ଯଦି ଏଇ ଜାଗାରେ ଆମର ଭୁଲ ହେଇଯାଏ, ଆମର କ'ଣ ହେବ ନା ଫାଇନାନ୍ସ ଆଣ୍ଡ ଲିକ୍ୱିଡ଼ିଟି, ଯେଉଁ କ୍ୟାସ୍ ଲିକ୍ୱିଡ଼ିଟି ଆମକୁ ହାର୍ମ ହେବ। ଆମକୁ ଗୋଟେ ଟଙ୍କା ଦେଖିବା ପାଇଁ ମଧ୍ୟ ସ୍ୱପ୍ନ ହେଇଯିବ। କୋଟି କୋଟି ଟଙ୍କା କାରବାର କରୁଥିବା ଲୋକ ମଧ୍ୟ ଯଦି ଏଇ ଜାଗାରେ ଟଏଲେଟ୍ ବନିଯାଏ ସାଉଥ୍ ଇଷ୍ଟରେ, ସେମାନେ ମଧ୍ୟ ଆଣ୍ଠେଇ ପଡ଼ନ୍ତି। ତେଣୁକରି ଆମେ ଯେତେବେଳେ ବି ଗୋଟିଏ ନକ୍ସା ବନେଇବା, ଜଣେ ଏକ୍ସପର୍ଟଙ୍କର ସାହାଯ୍ୟ ନିହାତି ଦରକାର। ଆପଣ ନିଜେ ନିଜେ କେବେ ବି ଡିସିସନ୍ ନେବେ ନାହିଁ। ଏବେ ଆମେ ଜାଣିବା ଟଏଲେଟ୍ କେଉଁ କେଉଁ ଜାଗାରେ କରିବା ନାହିଁ। ଗୋଟିଏ ହେଲା ନର୍ଥ ଇଷ୍ଟ, ଈଶାନ୍ୟ କୋଣ, ଯାହା ହେଉଛି ପୂଜାର ସ୍ଥାନ। ଏଠାରେ ଯଦି ଆମେ ପାଇଖାନା କରିବା, ଆମର ମାନସିକ ଅଶାନ୍ତି ଆସିବ, ମାଇଣ୍ଡରେ କ୍ଲାରିଟି ଆସିବନି, ଆମେ ଯାହା ବି କରିବା ସବୁ ଭୁଲ ଡିସିସନ୍ ନେବା, ଆଉ ସବୁବେଳେ ହେଲ୍ଥ ଇସ୍ୟୁ ଆସିବ, କ୍ରୋନିକ୍ ଡିଜିଜ୍, ଯାହା କେବଳ ଭଲ ହୋଇପାରିବ ନାହିଁ। ତେଣୁ ଏ ଜାଗାରେ ଆମେ ଟଏଲେଟ୍ କରିପାରିବା ନାହିଁ। ସେକେଣ୍ଡ ହେଲା ବ୍ରହ୍ମସ୍ଥାନ। ଏ ଜାଗାରେ କେବେ ବି ଆମେ ଟଏଲେଟ୍ କରିବା ନାହିଁ। ଯଦି ଆମେ ଏ ଜାଗାରେ ଟଏଲେଟ୍ କରୁଛନ୍ତି, ଆମେ ସମୟ ଆସିବ ଆମେ ବ୍ରହ୍ମଲୀନ ହେଇଯାଇପାରନ୍ତି। ବ୍ରହ୍ମସ୍ଥାନ କେମିତି ନିରୂପଣ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଯଦି ଆପଣ ଟଏଲେଟ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ ଏରିଆଟିକୁ ନଅ ଭାଗ କରନ୍ତୁ, ତା'ର ମଝି ଅଂଶଟିକୁ ନିଅନ୍ତୁ ଏବଂ ତାକୁ ମଧ୍ୟ ନଅ ଭାଗ କରିଦିଅନ୍ତୁ। ଆପଣ ଦେଖିବେ ଯେଉଁ ମଝିରେ ଯେଉଁ ସ୍ଥାନଟି ଆସୁଛି, ସିଏ ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ। ତାପରେ ହେଉଛି ଆପଣଙ୍କର ସାଉଥ୍ ୱେଷ୍ଟ, ନୈଋତ୍ୟ କୋଣ, ଯାହା 214 ଡିଗ୍ରୀଠୁ ଆରମ୍ଭ କରି 236 ଡିଗ୍ରୀ ମଧ୍ୟରେ ଆସିଥାଏ। ଏଇ ଜୋନ୍ଟିକୁ ଆମେ ସ୍କିଲ୍ ଏବଂ ରିଲେସନସିପ୍ର ଜୋନ୍ ମଧ୍ୟ କହିଥାନ୍ତି। ଇଏ ଆମର ଲାଇଫ୍ର ଷ୍ଟାବିଲିଟି ବୋଲି କୁହାଯାଏ। ଇଏ ଆମ ପାଦ ତଳର ମାଟି। ଏ ଜାଗାରେ ଯଦି ଆମେ ଟଏଲେଟ୍ କରିଦେବା, ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆମେ କେବେ ଇମାଜିନ୍ ବି କରିପାରିବାନି ଆମ ସାଙ୍ଗେ କ'ଣ କ'ଣ ଘଟିଯିବ। ସବୁ ଠିକ୍ ଥିବ, ଏମିତି ଗୋଟେ ସମୟରେ କଳି ହେବ, ପୁଅ ବୋହୂ ଭିତରେ ସମ୍ପର୍କ ଖରାପ ହେଇଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେଇଯିବ, କଥା ଯାଇକି ଡିଭୋର୍ସକୁ ଯିବ, ଲୋକମାନେ ନିଶାରେ ଆଡ଼ିକ୍ଟେଡ଼ ହେଇଯିବେ, ଆପଣଙ୍କୁ କୋର୍ଟ କେସ୍ ଲାଗି ରହିବ, ସୁଇସାଇଡ଼ାଲ ଆଟେମ୍ପ୍ଟ ଲାଗିବ ଯେ ଘରେ କେହି ନା କେହି ସୁଇସାଇଡ଼, ବାର ବାର ସୁଇସାଇଡ଼ କରିବାକୁ ମନ ହେବ, ଘରେ ଏକ୍ସଟ୍ରା ମେରିଟାଲ ଆଫେୟାର୍ସ ହେଇଯିବ, ସନ୍ତାନ ପ୍ରାପ୍ତି ହେବାରେ କଷ୍ଟ ହେବ ଏବଂ ମିସକ୍ୟାରେଜ୍ ଭଳିଆ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଏ ଜାଗାରେ ଆମେ ଟଏଲେଟ୍ କରିପାରିବା ନାହିଁ। ଏମିତି ଅନେକ ଗୁଡ଼ିଏ ସମସ୍ୟା ଆହୁରି ମଧ୍ୟ ଅଛି। ନେକ୍ସଟ ହେଲା ଅଗ୍ନିକୋଣ, ଯାହା ସାଉଥ୍ ଇଷ୍ଟ। ଏ ଜୋନ୍ଟି ଆମର 124 ଡିଗ୍ରୀରୁ ନେଇ 146 ଡିଗ୍ରୀ ମଧ୍ୟରେ ଆସିଥାଏ। ଏ ଜୋନ୍ଟି ହେଉଛି ଆମର କ୍ୟାସ୍ ଆଉ ଲିକ୍ୱିଡ଼ିଟିର ଜୋନ୍। ଏ ଜାଗାରେ ଯଦି ଆମେ ଟଏଲେଟ୍ ବନେଇଦେବା, କ'ଣ ହେବ? ଆମକୁ ସମସ୍ୟା ଆସିବ ଯେ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସିବ, ଆମ ହାତରେ ଟଙ୍କା ରହିବନି, ଆମେ ଯେଉଁଠି ଇନଭେଷ୍ଟମେଣ୍ଟ କରିବା ବୁଡ଼ିଯିବ, କୋଟି କୋଟି ଟଙ୍କାର ବିଜନେସ୍ ଧୂଳିସାତ ହେଇଯିବ। ଆପଣ ଦେଖିଥିବେ, ଯେଉଁ ଲୋକ ରଇସ୍ ମେଣ୍ଟେନ୍ କରୁଛି, ମର୍ସିଡ଼ିଜ୍ ମେଣ୍ଟେନ୍ କରୁଛି, BMW maintain କରୁଛି, ଦିନ ଆସୁଛି ତା'ର ପିଲାର ସ୍କୁଲ ଫି ଦେବା ମଧ୍ୟ ତାକୁ ପାଇଁ କଷ୍ଟକର ବ୍ୟାପାର ହେଇଯାଉଛି। ତେଣୁକରି ଆମେ ଅଗ୍ନିକୋଣରେ ମଧ୍ୟ କରିପାରିବା ନାହିଁ। Last but not the least, ଭିଡ଼ିଓରୁ ଆପଣ ନିଶ୍ଚିତ ଶିଖନ୍ତୁ, ବୁଝନ୍ତୁ, ଅନ୍ୟକୁ ଗାଇଡ଼ ମଧ୍ୟ କରନ୍ତୁ। କିନ୍ତୁ ଯଦି ଆପଣ ନିଜେ ଗୋଟିଏ ନୂଆ ଘର ନିର୍ମାଣ କରୁଛନ୍ତି, ନିଜେ କେବେ ପ୍ଲାନ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଜାଣିଥିବେ, ଯେତେ ବଡ଼ ଡକ୍ଟର ହେଲେ ମଧ୍ୟ, ଯେତେ ବଡ଼ ସ୍ପେଶାଲିଷ୍ଟ ହେଲେ ମଧ୍ୟ, ସେ ନିଜର ହାର୍ଟ, ନିଜର ଆଖି, କାନ, ମୁଣ୍ଡ ଅପରେସନ୍ କରିପାରିବେ ନାହିଁ। କାହିଁକି? ଯେତେ ବଡ଼ ସ୍ପେଶାଲିଷ୍ଟ ହେଲେ ମଧ୍ୟ ସେ ଆଉ ଜଣେ ଡକ୍ଟରଙ୍କର ସହଯୋଗ ନେବେ। ଆମେ କ'ଣ ହେଉଛି ନା ଆମେ ଗୋଟେ ଛୋଟ ମୋଟ ଭୁଲ ତ କରିଦିଅନ୍ତି, କିନ୍ତୁ ଆଉ ପସ୍ତେଇବା ବିନା ଆଉ କିଛି ବାଟ ନଥାଏ।
କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆପଣଙ୍କର ଯେଉଁ ରୁଲିଂ ପ୍ଲାନେଟ୍ ଆପଣଙ୍କ ଉପରେ ହାବି ହେଇଯିବ, ସେଥିପାଇଁ ଆପଣଙ୍କୁ ମିସଗାଇଡ଼ ମଧ୍ୟ କରିପାରେ, ଆପଣଙ୍କୁ ମଧ୍ୟରେ ଭୁଲ ମଧ୍ୟ କରିଦେଇପାରେ। ସେଥିପାଇଁ କୁହାଯାଏ, ବିନା ନକ୍ସାରେ, ବିନା ବାସ୍ତୁବିଦ କନସଲଟେସନରେ ଆପଣ ନିଜେ ଘର ବନାନ୍ତୁ ନାହିଁ କିମ୍ବା ପ୍ଲାନିଂ ମଧ୍ୟ କରନ୍ତୁ ନାହିଁ। ଏମିତି ନ ହେଉ କି ବାସ୍ତୁ ଫି ବଞ୍ଚାଇବା ଜାଗାରେ ନିଜେ ବଞ୍ଚିବା କଷ୍ଟ ହୋଇନଯାଉ।